ଦର୍ଶକ ବନ୍ଧୁ, ନମସ୍କାର। ଆଜି 24 ମାର୍ଚ୍ଚ, ମଙ୍ଗଳବାର। ତେବେ ଆସନ୍ତୁ ଦେଖିବା ଆଜି ସକାଳର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1ରେ ଦେଖିବା ବଡ଼ ଖବର। ଆଉ ନଅଟି ଜିଲ୍ଲାରେ ଲକଡାଉନ୍ ଘୋଷଣା କଲେ ରାଜ୍ୟ ସରକାର। ତେବେ କରୋନା ସଂକ୍ରମଣର ମୁକାବିଲା ଲାଗି ରାଜ୍ୟ ସରକାର କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୂର୍ବରୁ ପାଞ୍ଚଟି ଜିଲ୍ଲା ଓ ଆଠଟି ସହରକୁ ଲକଡାଉନ୍ ଘୋଷଣା କରାଯାଇଥିବା ବେଳେ ଆଜି ରାଜ୍ୟ ସରକାର ଏହି ଲକଡାଉନକୁ ସମ୍ପ୍ରସାରଣ କରି ଆଉ ନଅଟି ଜିଲ୍ଲାକୁ ସାମିଲ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସର୍ବମୋଟ 14ଟି ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି। ତେବେ ଏହି ଲକଡାଉନ୍ ସମୟରେ ପୂର୍ବ ସୂଚନା ଅନୁସାରେ ଜରୁରୀ ସେବା ଅବ୍ୟାହତ ରହିବ। ହସ୍ପିଟାଲ, ଖାଦ୍ୟ ସାମଗ୍ରୀ ଦୋକାନ ଓ ଔଷଧ ଦୋକାନ ଖୋଲା ରହିବ। ତେବେ ନୂତନ ଭାବେ ଲକଡାଉନରେ ସାମିଲ ହୋଇଥିବା ନଅଟି ଜିଲ୍ଲାରେ ମାର୍ଚ୍ଚ 24 ତାରିଖ, ଅର୍ଥାତ୍ ଆଜି ସକାଳ 7ଟାରୁ ଜାରି ହେବ କଟକଣା। ଆଉ ଲକଡାଉନ୍ ଘୋଷଣା ହୋଇଥିବା ନୂତନ ନଅଟି ଜିଲ୍ଲା ମଧ୍ୟରେ ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ା ରହିଛି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଘରେ ଘରେ ସମସ୍ତ ପ୍ରକାର ଶୁଖିଲା ରାସନ ସାମଗ୍ରୀ ପହଞ୍ଚାଇବେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ତେବେ ପୂର୍ବରୁ ରାଜ୍ୟ ସରକାର କରୋନାର ସଫଳ ମୁକାବିଲା ପାଇଁ ମାର୍ଚ୍ଚ 31 ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଏହି ଅବଧିକୁ ବୃଦ୍ଧି କରି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ତେବେ ଏହି ସମୟସୀମା ମଧ୍ୟରେ ଘରକୁ ଆସିବ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଘରକୁ ଆସି ଏହି ସେବା ଯୋଗାଇବେ। 6 ମାସରୁ 3 ବର୍ଷର ଶିଶୁ, ଗର୍ଭବତୀ ଓ ପ୍ରସୂତିଙ୍କ ଘରେ ଶୁଖିଲା ରାସନ ପହଞ୍ଚାଇ ଦେବେ ଅଙ୍ଗନବାଡ଼ି କର୍ମୀ। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନକୁ ଶୁଖିଲା ଖାଦ୍ୟ ମଧ୍ୟ ଘରେ ପହଞ୍ଚାଇ ଦେବେ। ତେବେ ପ୍ରତ୍ୟେକ ପରିବାରକୁ ପ୍ରାପ୍ୟ ମୁତାବକ ଅଣ୍ଡା ପ୍ରତି ସପ୍ତାହରେ ଘରେ ବଣ୍ଟନ କରାଯିବ। ଛତୁଆ ପ୍ରସ୍ତୁତକାରୀ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ସାମାଜିକ ଦୂରତ୍ୱ ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ପାଳନ କରିବେ। ସେଥିପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ନୋଟ୍ ବ୍ୟବହାର ପରେ ହାତ ଧୋଇବାକୁ ପରାମର୍ଶ ଦେଲେ ଭାରତୀୟ ବ୍ୟାଙ୍କ ଆସୋସିଏସନ୍। ତେବେ କରୋନା ସଂକ୍ରମଣ ରୋକିବା ପାଇଁ ଗାଇଡଲାଇନ୍ ଜାରି କରିଛି ଭାରତୀୟ ବ୍ୟାଙ୍କ ଆସୋସିଏସନ୍। କରେନ୍ସି ନୋଟ୍ ବ୍ୟବହାର ପରେ ଅତି କମରେ 20 ସେକେଣ୍ଡ ପାଇଁ ହାତ ଧୋଇବାକୁ ପରାମର୍ଶ ଦେଇଛି ଏହି ଆସୋସିଏସନ୍। ଟଙ୍କା ମାଧ୍ୟମରେ କରୋନା ସଂକ୍ରମଣର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ପରାମର୍ଶ ଦେଇଛି ଭାରତୀୟ ବ୍ୟାଙ୍କ ଆସୋସିଏସନ୍। ଆଉ ଏହା ସହ ବ୍ୟାଙ୍କ ଗ୍ରାହକଙ୍କୁ ବ୍ୟାଙ୍କ ଆସିବା ପରିବର୍ତ୍ତେ ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ୟୁପିଆଇ ପେମେଣ୍ଟ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ ଦ୍ୱାରା ଟଙ୍କା ନେଣଦେଣ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 4 ଦେଖିବା ପରବର୍ତ୍ତୀ ଖବର। କରୋନା ପାଇଁ ଲାଗିଲା ଏସ୍ମା। ଜରୁରୀ ସେବା ପ୍ରଦାନକାରୀଙ୍କୁ 6 ମାସ ପର୍ଯ୍ୟନ୍ତ ଆନ୍ଦୋଳନ ମନା। ତେବେ କରୋନା ସ୍ଥିତିର ମୁକାବିଲା ପାଇଁ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଜରୁରୀ ସେବା ପ୍ରଦାନକାରୀଙ୍କୁ 6 ମାସ ପର୍ଯ୍ୟନ୍ତ ଏସ୍ମା ଲାଗୁ କରାଯାଇଛି। ଫଳରେ କରୋନା ସ୍ଥିତିରେ ସୁଧାର ନ ଆସିବା ଯାଏଁ ଜରୁରୀ ସେବା ପ୍ରଦାନକାରୀ ସଂଗଠନ ସହ ଜଡ଼ିତ କର୍ମଚାରୀମାନେ କୌଣସି ଆନ୍ଦୋଳନ କରିପାରିବେ ନାହିଁ। ଆଉ ବିଶେଷ କରି ସହରାଞ୍ଚଳରେ ଏହି କଟକଣା ଜାରି ହୋଇଛି। ଓଡ଼ିଶା ଜଳ ଯୋଗାଣ ଏବଂ ସ୍ୱେରେଜ ବୋର୍ଡ, ଓଡ଼ିଶା ଜଳ ନିଗମ, ସଫେଇ କର୍ମଚାରୀ ଓ ଜନସ୍ୱାସ୍ଥ୍ୟ ଭଳି ସଂଗଠନ ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ କୌଣସି ପ୍ରକାର ଆନ୍ଦୋଳନ ବା ଧର୍ମଘଟ କରିବାକୁ ମନା ହୋଇଛି। ତେବେ ଜରୁରୀ ସେବା ରକ୍ଷଣାବେକ୍ଷଣ ନିୟମ ଅନୁଯାୟୀ ଏହି କଟକଣା ଜାରି କରାଯାଇଛି। ଏହି କଟକଣାରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଗଡ଼ିବନି ରାଜ୍ୟର କୌଣସି ବସ୍। ତେବେ କରୋନା ସହ ମୁକାବିଲା ପାଇଁ ତତ୍ପର ରାଜ୍ୟ ସରକାର। ଜରୁରୀକାଳୀନ ସ୍ଥିତିରେ ବିଭିନ୍ନ ବିଭାଗକୁ ମିଳିଛି ରୋକଠୋକ ନିର୍ଦ୍ଦେଶ। ତେବେ କରୋନା ଭାଇରସ ବିରୋଧରେ ସାମାଜିକ ଦୂରତା ଓ ସଙ୍ଗରୋଧକୁ ଅବଲମ୍ବନ କରିବା ପାଇଁ ରାଜ୍ୟ ମଧ୍ୟରେ ସମସ୍ତ ବସ୍ ଚଳାଚଳ ସେବାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ମଙ୍ଗଳବାରଠାରୁ, ଅର୍ଥାତ୍ ଆଜିଠାରୁ ସମସ୍ତ ବସ୍ ସେବା ବନ୍ଦ ହେବା ନେଇ ଓଡ଼ିଶା ସରକାର ମୁଖପାତ୍ର ସୁବ୍ରତ ବାଗଚି ଘୋଷଣା କରିଛନ୍ତି।